ନମସ୍କାର, ବିଶ୍ୱବାଣୀ ଲାଇଭକୁ ସ୍ୱାଗତ କରୁଛି ମୁଁ ସରିତା। ଆସନ୍ତୁ ନଜର ପକାଇବା ଆଜିର ହେଡଲାଇନ୍ସ ଉପରେ। ଏସିଆ କପ୍ ଫାଇନାଲରେ ଭାରତ। ଦୁବାଇରେ ଏସିଆ କପ୍ ଟି-20 କ୍ରିକେଟ, ବାଂଲାଦେଶକୁ 41 ରନରେ ହରାଇଲା ଭାରତ। ପୂର୍ବତନ ଭାରତୀୟ କ୍ରିକେଟର କପିଲ ଦେବଙ୍କୁ ଭେଟିଲେ କେନ୍ଦ୍ରମନ୍ତ୍ରୀ। ଖେଳ କେବଳ ମନୋରଞ୍ଜନ ନୁହେଁ, ଏହା ଜୀବନର ଅବିଚ୍ଛେଦ୍ୟ ଅଙ୍ଗ। ପିଜିଟିଆଇର ସିଇଓ ଅମନଦୀପ ସିଂ ଜୋହଲଙ୍କୁ ଭେଟି କଲେ ଆଲୋଚନା। କ୍ରୀଡ଼ାଭିତ୍ତିକ ଶିକ୍ଷା, ଶାରୀରିକ ସୁସ୍ଥତା, ଖେଳ ପରମ୍ପରାକୁ ସୁଦୃଢ଼ କରିବା ଉପରେ ଚର୍ଚ୍ଚା। 71 ମାଓବାଦୀଙ୍କ ଆତ୍ମସମର୍ପଣ। ଛତିଶଗଡ଼ ଦନ୍ତେୱାଡ଼ାରେ 71 ମାଓବାଦୀଙ୍କ ଆତ୍ମସମର୍ପଣ। 30 ଜଣଙ୍କ ମୁଣ୍ଡରେ ଥିଲା 64 ଲକ୍ଷର ପୁରସ୍କାର ରାଶି। ଆଜି ବଙ୍ଗୋପସାଗରରେ ସୃଷ୍ଟି ହେବ ଲଘୁଚାପ। ପ୍ରଭାବରେ ଆସନ୍ତା 28 ଯାଏଁ ରାଜ୍ୟରେ ହେବ ବର୍ଷା। ଅତି ପ୍ରବଳ ବର୍ଷା ନେଇ ଦକ୍ଷିଣ ଓଡ଼ିଶାକୁ ଅରେଞ୍ଜ ଆଲର୍ଟ। 26ରେ ଲଘୁଚାପ ଅବପାତ ରୂପ ନେବ। 27ରେ ଦକ୍ଷିଣ ଓଡ଼ିଶା ଉପକୂଳ ଅତିକ୍ରମ କରିବ ଲଘୁଚାପ। ମେଡିକାଲ କଲେଜରେ ଡାକ୍ତରଙ୍କୁ ମାଡ଼ ଘଟଣା। ସୁନ୍ଦରଗଡ଼ ମେଡିକାଲ କଲେଜରେ ବନ୍ଦ ହେଲା ଏମର୍ଜେନ୍ସି ସେବା। ଡାକ୍ତରଙ୍କୁ ଜଣେ ରୋଗୀଙ୍କ ସମ୍ପର୍କୀୟ ଆକ୍ରମଣ କରିଥିବା ଅଭିଯୋଗ। ମାଡ଼ ମାରିଥିବା ଅଭିଯୁକ୍ତଙ୍କୁ ଗିରଫ ଦାବିରେ ସେବା ବନ୍ଦ। ଡାକ୍ତରଙ୍କୁ ସୁରକ୍ଷା ନଦେଲେ ଆନ୍ଦୋଳନ ଚେତାବନୀ। ସମ୍ବଲପୁର ହୀରାକୁଦର 16ଟି ଗେଟ୍ ଖୋଲା। ବାମପଟେ 11 ଓ ଡାହାଣ ପଟେ ପାଞ୍ଚଟି ଗେଟ୍ ଖୋଲା। ହୀରାକୁଦ ଜଳଭଣ୍ଡାରର ଜଳସ୍ତର 629.21 ଫୁଟ। ପ୍ରବେଶ କରୁଛି 2,46,913 କ୍ୟୁସେକ୍ ଜଳ। ନିଷ୍କାସିତ ହେଉଛି 25,97,737 କ୍ୟୁସେକ୍ ଜଳ। ଦୁଇ ପାକ୍ କ୍ରିକେଟରଙ୍କ ନାଁରେ ବିସିସିଆଇର ଅଭିଯୋଗ। ଆଇସିସିରେ ପାକ୍ ଖେଳାଳିଙ୍କ ନାଁରେ ଅଭିଯୋଗ ଓ ସାହିବଜାଦା ଫରହାନଙ୍କ ନାଁରେ ଅଭିଯୋଗ। ପଡ଼ିଆରେ ଉସ୍କାଇବା ଭଳି ଆଚରଣ କରିଥିବା ଅଭିଯୋଗ। ଅର୍ଦ୍ଧଶତକ ପରେ ସାହିବଜାଦା ଗନ୍ ଫାୟାର ଇଙ୍ଗିତ କରିଥିଲେ। ଭିଜିଲାନ୍ସ ଜାଲରେ ନିର୍ବାହୀ ଯନ୍ତ୍ରୀ। ଭୁବନେଶ୍ୱର ଟିପିସିଓଡିଏଲ୍ ନିର୍ବାହୀ ଯନ୍ତ୍ରୀ 20,000 ଟଙ୍କା ଲାଞ୍ଚ ନେବାବେଳେ ଧରାପଡ଼ିଲେ। ନିର୍ବାହୀ ଯନ୍ତ୍ରୀ ତୁଷାରକାନ୍ତ ରାୟଙ୍କୁ ଧରିଲା ଭିଜିଲାନ୍ସ। ତଲାସି ବେଳେ 9,53,000 ଟଙ୍କା ଜବତ। ଠିକାଦାରଙ୍କଠାରୁ ରିପୋର୍ଟ ପ୍ରଦାନ ପାଇଁ ନେଉଥିଲେ ଟଙ୍କା। ଟିଟଲାଗଡ଼ରେ କୁମ୍ଭୀର ଆତଙ୍କ। ଟିଟଲାଗଡ଼ର ଉଦୟନ ନଦୀ କୂଳରେ ଦୁଇଟି କୁମ୍ଭୀର। ସୁଗନାଭଟା ଓ ସିଲୁଆ ଗାଁ ମଝି ନିକଟ ନଦୀ କୂଳରେ ଦୁଇଟି କୁମ୍ଭୀର। ବନ ବିଭାଗକୁ ଖବର ଦେଲେ ଆତଙ୍କିତ ଗ୍ରାମବାସୀ। କୁକୁର କାମୁଡ଼ାରେ ଆଠ ଆହତ। ବଣାଇରେ କୁକୁର କାମୁଡ଼ାରେ ତିନି ମହିଳାଙ୍କ ସମେତ ଆଠ ଆହତ। କୁକୁରକୁ ପିଟି ପିଟି ମାରିଦେଲେ ଉତ୍ତ୍ୟକ୍ତ ଲୋକେ। ଡ୍ୟାମ୍କୁ ଖସିପଡ଼ିଲା କଣ୍ଟେନର। ମୋହନାରେ ହରଭଙ୍ଗା ଡ୍ୟାମ୍କୁ ଖସିପଡ଼ିଲା କଣ୍ଟେନର। ଅଡ଼ବା ଖ୍ରୀଷ୍ଟପୁର ନିକଟ ବୁଲାଣିରେ ଭାରସାମ୍ୟ ହରାଇ ଖସିପଡ଼ିଲା। ଗାଡ଼ିରୁ ଡେଇଁ ପଡ଼ି ଡ୍ରାଇଭର ସୁରକ୍ଷିତ। ରାୟଗଡ଼ାରୁ କଟକ ଯାଉଥିଲା। Bureau report, Biswabani live.